ଖାଉଟି ମନ୍ତ୍ରୀ ନୂଆପଡ଼ା ଜିଲ୍ଲା ଦିନିକିଆ ଗସ୍ତ କରିଛନ୍ତି। ପ୍ରଥମେ ସେ ଆସିଲେ, ସର୍କିଟ ହାଉସରେ କର୍ମକର୍ତ୍ତା ସଙ୍ଗେ କଥାବାର୍ତ୍ତା ହେଇଛନ୍ତି। ପୁଣି ସେ ଜିଲ୍ଲାପାଳ ଅଫିସ ଆସି ଜିଲ୍ଲାପାଳ, ଜିଲ୍ଲାର ଯେତେ ପଦାଧିକାରୀ ଅଛନ୍ତି, ତାଙ୍କ ସହିତ ରିଭ୍ୟୁ ମିଟିଂ କରିଛନ୍ତି। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ମନ୍ତ୍ରୀ ଆମ ଯୋଉ ଆସିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କୁ ଆମେ ପଚାରିବା।
ମୁଁ ରିଭ୍ୟୁ କରିବାକୁ ଆସିଥିଲି। ଆମର ପ୍ରୋକ୍ୟୁରମେଣ୍ଟ ସିଜନ୍ ଆରମ୍ଭ ହେଇଯାଉଛି। ନଭେମ୍ବର 20ଠୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ନୂଆପଡ଼ାରେ ବି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ତେଣୁ ସେଇଥିପାଇଁ ପ୍ରୋକ୍ୟୁରମେଣ୍ଟ ପାଇଁ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି, ସେଇଟାକୁ ରିଭ୍ୟୁ କରିବା ପାଇଁ ଆସିଥିଲି। ଏଠି ଚାଉଳ ରିସାଇକେଲିଂ ହେଉଛି ବୋଲି ଖବର ପାଇଲି। ଏଠି ଅଭାବୀ ବିକ୍ରି ମଧ୍ୟ ଧାନର ଆରମ୍ଭ ହେଇଗଲାଣି ବୋଲି ଖବର ପାଇଲି। ସେଇଟା ପାଇଁ ସତର୍କ କରାଇଥିଲି। ଯଦି କେହି ମିଲର ବା ଜଣେ କେହି ଦଲାଲ କମ୍ ରେଟ୍ରେ ଧାନ କିଣୁଛନ୍ତି ମଣ୍ଡି ବାହାରେ, ତାହେଲେ ତାଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଲି। ଏବଂ ଆମର ଡିଏଲପିସି ମିଟିଂରେ ସବୁ ଡିସାଇଡ୍ ହେବ, ସବୁ ମଣ୍ଡିର ବ୍ୟବସ୍ଥା କେମିତି ଠିକ୍ ରହିବ, କୃଷକମାନେ ଡାଇରେକ୍ଟ କେମିତି ମଣ୍ଡିରେ ଆଣିକି ବିକିବେ, ତାଙ୍କ ଖାତାକୁ କେମିତି 48 ଘଣ୍ଟା ଭିତରେ ପଇସା ଯିବ ସେ ବ୍ୟବସ୍ଥା, ଆଉ ପ୍ରତି ମଣ୍ଡିରେ କେମିତି ଜଣେ ଜଣେ ଅଫିସର ଦାୟିତ୍ୱ ରହିବେ, ଏଥରକ କେମିତି ମିଡିଲ ମ୍ୟାନ୍ ବା ଦଲାଲମାନଙ୍କର ପ୍ରାଦୁର୍ଭାବ ରହିବ ନାହିଁ, ଚାଉଳ ରିସାଇକେଲିଂ ହେବ ନାହିଁ, କୌଣସି ପ୍ରକାର ଦୁର୍ନୀତିକୁ ସରକାର ବରଦାସ୍ତ କରିବ ନାହିଁ, ଏଇ କଥାଟା ମୁଁ କହିଦେଇ ଆମେ ବର୍ତ୍ତମାନର ହିସାବ ରଖୁଛୁ। ଆମେ ସମସ୍ତଙ୍କୁ ଯେଉଁମାନେ ଏଲିଜିବୁଲ୍ ଲୋକ ଚାଉଳ ମିଳିବ। ଚାଉଳ ପରେ ପରେ ଜାନୁଆରୀ ମାସଠୁ ଗହମ ମଧ୍ୟ ମିଳିବ।
ମନ୍ତ୍ରୀ ସିଧାସଳଖ ଟାର୍ଗେଟ କରିଛନ୍ତି, ଦଲାଲଗିରି ବନ୍ଦ ହେବ, ଟୋଟାଲି କଟଛେଟି ବନ୍ଦ ହେବ, ଦଲାଲଗିରି ବନ୍ଦ ହେବ। ନହେଲେ ସିଧାସଳଖ ତାଙ୍କ ନମ୍ବର ଦେଇଛନ୍ତି, ମୋ ନମ୍ବରରେ କଥା ହୁଅନ୍ତୁ। ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ।